କିଛି ବୁଝୁନ, ଖାଲି ହଁ ହଁ। ମୋର ଇଆଡ଼େ ବାମ୍ଫ ମରିଗଲାଣି। ମତେ କହିଲେ ସୁଶୀଲ ଭାଇ କହିଲେ ତମେ ପ୍ୟାଣ୍ଟ ପିନ୍ଧିକି ଆସିବନି, ଧୋତି ପିନ୍ଧିକି ଆସିବ। ସିଏ କଣ ବୁଝୁଛନ୍ତି? ହଁ, ଯୋଉ କଷ୍ଟ, ଯେତକ ମଉଳି ପବନ ସବୁ ୟା ଭିତରେ। ହଁ, ଦବା, ରହିଥା ରହିଥା ସନ୍ଦୀପ, ତୁ ହସୁଥା। ଏଠିକି ଆଇଲୁ ବାବା। ଏ ଆଙ୍କରକୁ ଟିକେ ଦେଖନ୍ତୁ, କେତେ ସୁନ୍ଦର ଡ୍ରେସ୍ ପିନ୍ଧିଛି। ଅଷ୍ଟମୀ କି ମାମୁଁ ଘର ଦେଇଥିଲେ ବୋଧେ। ଭଲ ପିଲାଟି, ଭଲ ପିଲାଟି। ଏ ବର୍ଷ ପ୍ରସ୍ତାବ ପଡିଛି ତା ପାଇଁ। ଟିକେ ଲାଳାଂଶ ରହୁଛି, କିନ୍ତୁ ଭଲ ପିଲାଟି। ହଁ ଭାଇ, ଦବା। ରିକ୍ୱେଷ୍ଟ ଏତିକି ଶ୍ୱଶୁର ମୋର, ମୋର ୱାନ୍ ସାଇଡ୍ ଲଭ୍କୁ ତମେ ଆକ୍ସେପ୍ଟ କର। ଯଦି ତମ ଝିଅକୁ ମୋ ସାଙ୍ଗରେ ବାହା ନ ଦବ, ତାହେଲେ ତମକୁ ଗାଁ ଦାଣ୍ଡରେ ନାଲି ଆମ୍ବ ଚିଡ଼ିଆ ହବ। ଆରେ ଅନୁରୋଧ ଏତିକି ଯେ ନାଇଁ ନାଇଁ, କୁଆଡେ ପଳେଇଲି ତା ଭାଇ, ସରି, ରହିଯା ରହିଯା, ମୁଁ ଭୁଲିଗଲି କୋଉ ଗୀତରେ କୋଉ ଗୀତ ପୁରେଇଦେଲି। ଆଉ ଥରେ ଯିବା। ଆରେ ରିକ୍ୱେଷ୍ଟ ଏତିକି ଶ୍ୱଶୁର ମୋର, ଆରେ ଟୁ ସାଇଡ ଲଭ୍କୁ ମୋର ଆକ୍ସେପ୍ଟ କର। ଇଲା ବୁଲା। ଆରେ ପୂର୍ବ ପୁରୁଷରୁ ଆହେ ଚାଲିଛି ଏ କାଣ୍ଡ, ଆରେ ଜାଣି ସିଆଣା ହେଇ କାଇଁ ପୁରଉଛୁ ମୁଣ୍ଡ। ତମକୁ ଗାଁ ଦାଣ୍ଡରେ ଚିଡେଇବି ଯଦି ବାହା ନ ଦବ। କଣ ଚିଡେଇବୁ? ଆରେ ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ। କିଛି ତାଳ ମାଳ କିଛି ରହୁନାହିଁ, କୁଆଡେ କଣ ବଜଉଛନ୍ତି ଭାଇ? ମୁଁ ତ କହିଲି ପ୍ରଥମରୁ ମୋର ତାଳ ନାହିଁ। ଏଠି ମ୍ୟାଡାମ ଯିଏ ବସିଛନ୍ତି, କଣ ମନ ଦୁଃଖ? ମ୍ୟାଡାମ, କଣ ହେଇଛି ଅସୁବିଧା? ଘରେ କିଛି ଅସୁବିଧା ହେଇଛି? ଯା ହସିଦେଲେ କେତେ ସୁନ୍ଦର ଲାଗୁଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ ମ୍ୟାଡାମଙ୍କ ପାଇଁ। ହସିଲେ ସ୍ୱାସ୍ଥ୍ୟ ଭଲ ରହିବ ସବୁବେଳେ ଦାନ୍ତ। ନାଇଁ ନାଇଁ, ଏଇଟା ସତ କଥା। କୃଷି ମେଳାରେ ଏତେ ଲୋକ ଅଛନ୍ତି, ମୁଁ ଖୋଲା କଥା କହୁଛି, ଆମେ ସବୁଦିନ ଫିଜିକାଲ ଏକ୍ସରସାଇଜ ତ କରୁଛେ, କିନ୍ତୁ ମେଣ୍ଟାଲ ଏକ୍ସରସାଇଜ କରୁନୁ। ଖୋଲ, ରେଡି, ଯିବା। ଗୋଟେ ଦୁଃଖ ଦିଅ ଭାଇ, ଗୋଟେ ଦୁଃଖ ଦବ ସେଇଭଳିଆ। ତୁ ଚାଲିଯିବୁ 150 ଟଙ୍କିଆ ହିଲ୍ ପିନ୍ଧି ଆଉ କାହା ସାଥିରେ ମୋ ଭାଇ। ମୁଁ ପେଟେଇଛି ଆମ ଗାଁ ଦଲେଇ ସାହୁ କାଉଣ୍ଟର ଆଗରେ, ଭାଇ ସଫଲ ଖାଇଦିଅ। ଆରେ ଏମିତିକା ଧୋକା ଦେଲେ କେମିତି ମୁଁ ବଞ୍ଚିବି? ଓ ମାଇ ଗଡ୍, ଏକ୍ସ ମାଡୁରାଣ ଖାଇ କହୁଛି ଲୋ, ମୁଁ ଠିଆ ଠିଆ ମରିଯିବି, ମୁଁ ଠିଆ ଠିଆ ମରିଯିବି। ଏତିକି ବେଳେ ଗୋଟେ ସାଙ୍ଗ କହୁଛି, ଭାଇ ଆଉ ଗୋଟେ ପ୍ୟାକ୍ ବନେଇବି? ଆବେ ଚୁପ୍। ହଉ ମତେ କଣେଇକି ଦେ, ମୁଁ ଅଣେଇକି ଟେକିଦେବି। ଦିଅ ଟାଟା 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 ଟାଟା। ଅନୁରୋଧ ଏତିକି ଯେ ରଖିବୁ ଲୋ ପ୍ରିୟା, ଏକାଦଶକୁ ଆସିବୁ ହେଲେ ଆଣିବୁନି ତୋ ଛୁଆ। ଆଲୋ କହିବୁ ଯଦି କରିବି ତୋ ପାଇଁ ଓଉ ରାଇତା, ଚାଟୁ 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 ଚାଟି ଦବୁ ତୋ ପେଟୁ ଘଇତା। ଆରେ ତୁ ଆସିଲେ ଆତ୍ମା ମୋର ତ୍ରାହି ପାଇବ। ଭାଇ, ଏକାଦଶୀରେ କଣ ହବ ଆପଣମାନେ କହିବେ। ଆରେ ଭାତଟେ ହବ ହବ, ଡାଲିଟେ ହବ ହବ, ଆରେ ଭାତଟେ ହବ ହବ, ଡାଲିଟେ ହବ ହବ, ଆଉ କଣ କଣ ହବ? ନାଲି ଆମ୍ବ ହବ ଏକାଦଶରେ? କଣ ଡାଲି ହବ?
ହଉ ରହିତା।
ରହିତା, କମିଟିକି ଅନୁରୋଧ କରୁଛି, ଏତେ ପଇସା ଖର୍ଚ୍ଚ କଲେ ଡାଲି ଟିକେ ଏମାନଙ୍କ ପାଇଁ କରନ୍ତୁ। ଡାଲିରେ କଣ ପଡିବ? ପନିର ଖୁତୁକୁସ ଟିକେ ହବ। ହଉ ହେଲା। ବାଗାଦା ଚୁଙ୍ଗୁଡି, ହଁ ସେଇଟା ବି ହବ। ଆଉ କହୁନ, ତମକୁ ଏଇଠି ବାହାତୋଳା କରିଦେବେ। ଆଉ ଔରାଇତା, ହଁ, ଆଉ ଔରାଇତା, ଔରାଇତା, ଏତେ ଉଇଲେ କଣ ବାସି ହେଇଯିବ? ଆଉ ଔରାଇତା, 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 ହାଟ୍ଟା ମାଉସୀ ଘଇତା, ଔରାଇତା।
ସେଇଟା ବି ହବ, ହବ ତ? ହେଲା, ମାଡ଼ି ଚାଲ। ହଉ, ଇଏ ଯେତେକ ଭାଇ ଅଛନ୍ତି ଏତେ ଉତ୍ପାତିଆ ହେଇକି ଅଛନ୍ତି, ଇଏ ଯୋଉ ରେଟ୍ରେ ସେଲ୍ଫି ଫଟୋ ଉଠାଉଛନ୍ତି, ଓଟିଭି ରିପୋର୍ଟର ବି ସେତିକି ଜୋର ଉଠେଇବନି ନା। ଆସିଲା ଠାରୁ ଏମିତି ବାଟୁଆ ଅଛି, କଣ ହଉଛନ୍ତି। ଗୋଟେ ଟୋକା ମୋ ମୁଣ୍ଡକୁ ତା କାଖ ତଳେ, ମୁଁ କହୁଛି ଆରେ ଛାଡ଼େ ଛାଡ଼େ, ଶୁଣୁନି। ମୁଁ କହିଲି ଆରେ ତୁ ବାପା ଗାଧେଇଥିଲୁ କେତେ ଦିନ ତଳେ? ମୁଣ୍ଡଟା ଚାପିଲା ମୋର କଷ୍ଟ ନାହିଁ, କାଖରୁ ଯୋଉ ଦୁର୍ଗନ୍ଧ, ମୁଁ ଚେତା ବୁଡ଼ି ଯାଇଥାନ୍ତି। ସେ ଟୋକା ବୋଧେ ସେଇ ଭିତରେ ବଇଛି କଣ ନା କଣ। ହଉ, ଯାହା ବି ହଉ, ଏମାନେ ଏତେ ସେଲ୍ଫି ଉଠାଉଛନ୍ତି। ମୁଁ ଗୋଟେ କଥା ଖୋଲାମେଲା କହୁଛି, ଖରାପ ଭାବିବେନି। ଜେଜେ ଚାଲି ଯାଇଛି, ଜେଜେଙ୍କ ସାଙ୍ଗେ ସେଲ୍ଫି। ଏ ଏ ଛୋଟ ପିଲାଟେ ନଣ୍ଡା ହଉଛି, ବାଳ ସାଙ୍ଗେ ସେଲ୍ଫି। ଏ ଏ ବତ ହେଇଛି, ଏ ବତ ସାଙ୍ଗେ ସେଲ୍ଫି। ବୁଢା ଲୋକଟି ଗୋଟେ ଅଜାଗା ଜାଗାରେ ପରିସ୍ରା କରୁଛି, ଜେଜେଙ୍କ ଯନ୍ତ୍ର ସାଙ୍ଗେ ସେଲ୍ଫି। ମାନେ କୋଉ ଭଳିଆ ପିଲା ଅଛନ୍ତି। ନାଇଁ ନାଇଁ, ସତ କଥା ଖୋଲାମେଲା କରି କହୁଛି, କେହି ଦେହକୁ ନେବେନି। ତେଣୁ ଯାହା ବି ହଉ, ଆହୁରି ଘଗା କରିବା। ରେଡି ତ? ନା ନା, ଟିକେ ବନ୍ଦ କଲ ଭାଇ।